ବ୍ୟୋମକେଶଙ୍କ ଅଞ୍ଚଳରେ ନାହିଁ ବିଜୁଳି କି ସ୍ୱଚ୍ଛ ପାଣି। ଲୋକେ କହିଲେ ଦୁଇ ଦୁଇଥର ଜିତାଇଲୁ, ବଦଳିଲାନି ଭାଗ୍ୟ। ମାଟିର ପୁଅ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗାଡ଼ିଆ ପାଣି ପିଉଛୁ, ଦୀପ ଆଲୁଅରେ ଚଳୁଛୁ, କାହିଁକି ଦେବୁ ଭୋଟ? ବ୍ୟୋମକେଶ କହିଲେ ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିଛି। ବ୍ୟୋମକେଶଙ୍କୁ ଅକଳରେ ପକାଇ ଦେବ କି ଲୋକଙ୍କ ସମସ୍ୟା? ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ଅଞ୍ଚଳରେ ସମସ୍ୟାର ମାଳମାଳ ଅଭିଯୋଗ। ଦୁଇ ଦୁଇଥର ବିଧାୟକ ରହିଲେ, ହେଲେ ପୂରଣ ହେଲାନି ଲୋକଙ୍କ ମୌଳିକ ସୁବିଧା। କେଉଁଠି ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ ତ ଆଉ କେଉଁଠି ଦୀପ ଆଲୁଅରେ ଜୀବନ ବିତୁଛି। ପଦାରେ ପଡ଼ିଛି ବ୍ୟୋମକେଶ ରାୟଙ୍କ ବିକାଶକୁ ନେଇ ବାହାସ୍ଫୋଟ କଥା। ମାଟିର ପୁଅ କଥା କହି ତୃତୀୟ ଥର ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଲୋକ କହିଲେଣି ଜବାବ ଦେବେ। ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦୀପ ଆଲୁଅକୁ ଘେରି କୁନି କୁନି ପିଲା ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢୁଛନ୍ତି। ଆଉ ଏଠି ଦେଖନ୍ତୁ କିପରି ଲୋକମାନେ ଗାଡ଼ିଆରୁ ପାଣି ନେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତର ଜଗନ୍ନାଥପୁର ଗାଁରେ ଏହା ବିକାଶର ନଗ୍ନ ଚିତ୍ର। ଗାଁରେ ବିଦ୍ୟୁତ୍ ନଥିବା କାରଣରୁ ଦୀପ ଆଉ ଡିବିରିରେ ଚଳୁଛନ୍ତି ଲୋକେ। ଗାଁରେ ନଳକୂପ ଅଛି ସତ, ହେଲେ ସେଥିରୁ ପାଣି ବାହାରୁନି, ଯେଉଁ କାରଣରୁ ଲୋକଙ୍କୁ 2 କିଲୋମିଟର ବାଟ ଅନ୍ୟ ଏକ ଗାଁକୁ ଯାଇ ପାନୀୟ ଜଳ ଆଣିବାକୁ ପଡୁଛି। ଆଉ ଯେଉଁଦିନ ନ ଯାଇ ପାରିଲେ ସେଦିନ ହିଁ ଗାଡ଼ିଆ ପାଣି ପିଇ ଜୀବନ ବିତାଉଛନ୍ତି। ଏହି ପାଣିରେ ଗାଧେଇବା, ରୋଷେଇ କରିବା, ଖାଇବା ପରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ପ୍ରାୟ 15 ବର୍ଷ ହେବ ଏ ଗାଁରେ ବିଜୁଳି ସୁବିଧା ନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥର ମାଲୋ ମାଉସୀଲୋ କହି ଭୋଟ ପାଇଁ ଆସିଲେ ନେତାଙ୍କୁ ଉଚିତ ଜବାବ ଦେବାକୁ ଗାଁର ଲୋକେ ସଜାଗ ହୋଇଛନ୍ତି।
କେତେ ହଇରାଣ ଆମେ ଚଳୁଛୁ, କରେଣ୍ଟ ନାହିଁ, କିଛି ପାଣି ନାହିଁ, କିଛି ନାହିଁ। ଆମେ କି ହଇରାଣ ଅବସ୍ଥାରେ ଚଳୁଛୁ। ଛୁଆଙ୍କୁ ରାସ୍ତା କଡ଼ର ରାତିର ଇଏ ଛୋଟ ଛୁଆଙ୍କୁ ରାସ୍ତା କଡ଼ ପଦାରେ ପକେଇକି ଆମେ ଶୋଉଛୁ। ଆମେ ବି ପାଉନୁ କରେଣ୍ଟ। ଏଥର ଆସିନା ଛାଞ୍ଚୁଣି ଧରି ଆମେ ଗୋଡ଼େଇମୁ। ଆମକୁ ଆମ ସୁବିଧା ଦିଅ, ଆମେ ଭୋଟ ଦମୁ। ସୁବିଧା ନଦେଲେ ଆମେ ଟୋଟାଲ ଭୋଟ ଦମୁନି।
ଏଠି ବି ଦୀପ ଜାଳି ରାତିରେ ପାଠ ପଢୁଛନ୍ତି। ବହୁତ ହଇରାଣ ହେଉଛି। ଆପଣ ତ ଦେଖୁଥିବେ ଗରମର କେମିତି କୋଉ ପ୍ରକାର ବିଛଣା ବିଛା ହଉଛି। ଆଉ ସରକାର ଚାହୁଁଛି ଯେ ମୁଁ ବିଭିନ୍ନ ପ୍ରକାର ଅଞ୍ଚଳରେ ବିକାଶ କରୁଛି। ସରକାର ନିଜେ ଗ୍ରାଉଣ୍ଡ ଜିରୋ ଉପରେ ବୁଲିକି ଦେଖୁ ସିଷ୍ଟମ କଣ। ଆଉ ଯୋଉ ସରକାର ବୁଲିକି ବୋଲି ଯୋଉ ପାଣ୍ଡିଆନ କହୁଛି ମୁଁ ଚାରିଆଡେ ବିକାଶ କରିଛି, ଏ ବିକାଶରେ ଏଠି ଦେଖୁ, ନିଜେ ମଇଦାନ ପାରି ସେ ଓହ୍ଲଉ, ଗ୍ରାଉଣ୍ଡ ଜିରୋ ଉପରେ ନିଜେ ଦେଖୁ ଆଉ ଅନୁଭବ କରୁ। ଏଇ ଯୋଉ ଗରମ ହଉଛି, ଏଇ ଯୋଉ ପିଲା ଛୁଆ ଯୋଉ ଅସୁବିଧାରେ ଅଛନ୍ତି, ସେ ଅନୁଭବ କରିକି ଆଜି ଦେଖନ୍ତୁ।
କରେଣ୍ଟ ନାହିଁ କି ପାଣି ନାହିଁ, ବହୁତ ଅସୁବିଧା। ଆମ ଏଠି ଭୂମିବତୀ ପଞ୍ଚାୟତର ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରିନ୍ସ ରାକେଶ ନାୟକ ଜନ୍ ବ୍ୟୋମକେଶ ରାୟ, ତାକୁ ମଧ୍ୟ ଆମେ ଦୁଇଥର ବିଧାୟକ କରିଥିଲୁ। ସେ ମଧ୍ୟ ନିଜେ ଏଠି ଏରିଆ ବୁଲି ଦେଖୁନାହାନ୍ତି ଏଠି କ'ଣ ସମସ୍ୟା ଅଛି ଭୂମିବତୀ ପଞ୍ଚାୟତ ଜଗନ୍ନାଥପୁରରେ ମୁଖ୍ୟ କଥା କରି। କିନ୍ତୁ ବର୍ତ୍ତମାନ ଆମେ ଏଥର ନିଷ୍ପତ୍ତି ନେଇଛୁ, ସରକାର ତ ବଦଳିବା ଦରକାର, ପରିବର୍ତ୍ତନ ମଧ୍ୟ ହେବା ଦରକାର।
ଚାନ୍ଦବାଲିରେ ବିଧାୟକ ବ୍ୟୋମକେଶ ରାୟ ବିଜେଡିରୁ ଦୁଇ ଦୁଇଥର ଜିତିବା ପରେ ତୃତୀୟ ଥର ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ବ୍ୟୋମକେଶ କହୁଛନ୍ତି, ଚାନ୍ଦବାଲିର ବିକାଶ ଦିଗରେ ସବୁ ମୌଳିକ ସମସ୍ୟା ଦୂର କରିସାରିଛୁ। ଯାହା ମୌଳିକ ସମସ୍ୟା ଥିଲା ସେ ସବୁ ଦୂର କରି ନିର୍ବାଚନକୁ ଓହ୍ଲାଇଥିବା ବାହାସ୍ଫୋଟ ମାରୁଥିବା ବେଳେ ତାଙ୍କର ସମର୍ଥକ ବିକାଶ ଦିଗରେ ଚାନ୍ଦବାଲି 1 ନମ୍ବର ହୋଇଥିବା ଡେଙ୍ଗୁରା ପିଟୁଛନ୍ତି। ହେଲେ ଭାଷଣର ନଗ୍ନ ଚିତ୍ରକୁ ପଦାରେ ପକାଇଛି ଚରାଭୂଇଁ ପଞ୍ଚାୟତର ସମସ୍ୟା।
ଏବଂ ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ଥିଲା, ଯେମିତି ଭଦ୍ରକ ଚାନ୍ଦବାଲି ରାସ୍ତା, ଯେମିତି ଏଠି ଗୋଟେ ଗ୍ରିଡ଼ର ଆବଶ୍ୟକତା ଥିଲା, ବିଜୁଳି ରୁହେନି, ପାଣିର ଆବଶ୍ୟକତା ଥିଲା, ଏଇସବୁ କଥାକୁ ଆମେ ପୂରଣ ଅଲରେଡ଼ି କରିସାରିଛୁ। ଏବଂ ପାଖାପାଖି 4000 କୋଟି ଟଙ୍କା ଚାନ୍ଦବାଲିରେ ଖର୍ଚ୍ଚ କରାଯାଇଛି ଚାନ୍ଦବାଲିର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। 1000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଚାଲିଛି ଏବଂ ଗ୍ରିଡ୍ ମଧ୍ୟ 100 କୋଟି ଟଙ୍କାର ହେଇଛି, ଯେଉଁଟାକି ଲୋକେ ତାର ସୁଫଳ ପାଉଛନ୍ତି। ଏମିତି ବହୁତ ଡିମାଣ୍ଡ ଚାନ୍ଦବାଲି ଲୋକଙ୍କର ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଇଟା ପୂରଣ ହେଇଛି ଚାନ୍ଦବାଲିରେ। ଏବଂ ଚାନ୍ଦବାଲିବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଋଣୀ ହେଇକି ରହିବେ।
ବିଜୁ ଜନତା ଦଳ ପାଇଁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ଆମ ବିପକ୍ଷରେ ଲଢ଼ୁଥିବା ଲୋକ ସେ ଜଣେ ଚାନ୍ଦବାଲିଆ ନୁହନ୍ତି। ତେଣୁ ତାଙ୍କ ଘର ଯେହେତୁ ଚାନ୍ଦବାଲିର ନୁହେଁ, ତାଙ୍କୁ ଚାନ୍ଦବାଲି ଲୋକ କାହିଁ ଭୋଟ ଦେବେ? ତେଣୁ ଏଥର ହ୍ୟାଟ୍ରିକ୍ କରିବେ ଡକ୍ଟର ବ୍ୟୋମକେଶ ରାୟ, ମନ୍ତ୍ରୀ ହେବେ। ଯଦି ଆମେ ଦେଖିବା 14 ମସିହାରେ ଯେତେବେଳେ ଡକ୍ଟର ବ୍ୟୋମକେଶ ରାୟ ବିଧାୟକ ହେଲେ ଚାନ୍ଦବାଲିର, ସେତେବେଳେ ର ଚାନ୍ଦବାଲି ଏବଂ ଆଜିର ଚାନ୍ଦବାଲି, ଏ ଦୀର୍ଘ 10 ବର୍ଷ ଭିତରେ ଚାନ୍ଦବାଲିର କୋଣ ଅନୁକୋଣର ବିକାଶ ହେଇଛି।
ବିଜେଡି ଯେଉଁଠି ମାଗଣା ବିଜୁଳି ଦେବ ବୋଲି କହି ନିର୍ବାଚନ ଲଢୁଛି, ସେଠି ଅନେକ ଅଞ୍ଚଳରେ ବିଦ୍ୟୁତ୍ ସୁବିଧା ପହଞ୍ଚି ପାରିନି। ଆଉ ଚାନ୍ଦବାଲିର ଜନତା ଏଥର ଖେଳ ଓଲଟାଇ ଦେଇପାରନ୍ତି। ମୌଳିକ ସମସ୍ୟାର ସମାଧାନ ନ କରିଥିବାରୁ ବ୍ୟୋମକେଶଙ୍କୁ ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।